କଣାସ ଗୋଲାପୁର ଛକରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ମାଛ କଟା ପନିକିରେ ଚୋଟ ପକାଇ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣାକୁ 24 ଘଣ୍ଟା ପୁରିଗଲାଣି, ହେଲେ ଜଣେ ବି ଦୁର୍ବୃତ୍ତ ଧରାପଡ଼ି ନାହାନ୍ତି। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ, ଯାହାକୁ ନେଇ ସରକାର ଓ ପ୍ରଶାସନ ଉପରେ ବର୍ଷିଛି ବିଜେଡି। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ସରକାରଙ୍କ ଘୋଷଣା କେବଳ ଧୂଆଁବାଣ ବୋଲି ଦଳର ଉପସଭାପତି ଅଭିଯୋଗ କରିଛନ୍ତି।
ଶନିବାର ସକାଳ 7:30, ସ୍ଥାନ ପୁରୀ ଜିଲ୍ଲା କଣାସର ଗୋଲାପୁର ଛକ। ବାଇକ୍ ସ୍କୁଟରରେ ଆସିଲେ, ଜଣେ ଯୁବକଙ୍କୁ ଡାକିଲେ। ମାଛ କଟା ପନିକିରେ ଯୁବକଙ୍କୁ ଚୋଟ ଉପରେ ଚୋଟ ମାରି ଚାଲିଗଲେ। ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଯୁବକର ବେକ ଉପରେ ମୋଟର ସାଇକେଲ ଚଢ଼ାଇ ଚାଲିଗଲେ। ବିଚ୍ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ଏଭଳି ଛାତିଥରା ଦୃଶ୍ୟ ଘଟିଲା। ନା ଥିଲା ପୋଲିସ, ନା ଥିଲା ପ୍ରଶାସନ। ଛକ ଉପରେ ରକ୍ତର ହୋଲି ଖେଳି ଫେରାର ହେଲେ ଦୁର୍ବୃତ୍ତ। ଏତେ ବଡ଼ ଘଟଣା ଘଟିବାର 24 ଘଣ୍ଟା ପୁରିଲାଣି, ହେଲେ ପୋଲିସ ହାତ ଖାଲି, ଯାହାକୁ ନେଇ ପ୍ରଶାସନ ଓ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନଶୃଙ୍ଖଳା। ନିକଟରେ ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ସରକାର ବଡ଼ ଘୋଷଣା କରିଥିଲେ। କଣାସ ଅଞ୍ଚଳରେ ବିନା ସୈରାତରେ ମାଫିଆ ନଦୀ ଗର୍ଭରୁ ବାଲି ଖୋଳି ନେଇ ଚାଲିଛନ୍ତି, ଅଥଚ ପ୍ରଶାସନ ଚୁପ୍। କଣାସ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। କଣାସ ଥାନାଠାରୁ ମାତ୍ର 500 ମିଟର ଦୂରତାରେ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା, ଅଥଚ ପୋଲିସ ନୀରବଦ୍ରଷ୍ଟା ସାଜିଲା। ଯୁବକଙ୍କୁ ଆକ୍ରମଣ ବେଳର ଭିଡିଓ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଅଥଚ ଜିଲ୍ଲା ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି।
ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ଗୋଲାପୁର ଛକଠାରେ ଯେଉଁ ମର୍ମନ୍ତୁଦ ଘଟଣା ଆଜି ସୋସିଆଲ ମିଡ଼ିଆ ଏବଂ କିଛି କିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆସିଛି, ଏ ଦୃଶ୍ୟ ଅତ୍ୟନ୍ତ ଛାତିଥରା। ତାକୁ ଆପଣମାନେ କିଭଳି ଭାବରେ ଚିତ୍ରଣ କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ କହିବି ଇଏ ଯେଉଁ ମଧ୍ୟଯୁଗୀୟ ବର୍ବରତା, ତାକୁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ତାକୁ ନିନ୍ଦା କରିବାର ଅଛି ଏବଂ ଅପରାଧୀମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଏବଂ ଏଭଳି ଘଟଣା ସକାଳ 7:30 ବେଳେ ଆଜିକି ବର୍ତ୍ତମାନ ହେଇଗଲାଣି ପ୍ରାୟ 48 ଘଣ୍ଟା, ଯେଉଁମାନେ ଅପରାଧୀମାନେ ପୋଲିସ କବ୍ଜାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେପଟେ କଣାସ ଘଟଣାକୁ ନେଇ ପୋଲିସ ନିଜ ଆଡୁ ମାମଲାଟିଏ ବି ଦାଏର କଲାନି। ତଥ୍ୟ ନେବାରୁ ଜଣାପଡ଼ିଛି, ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି। ଆଜି ଆହତ ଯୁବକଙ୍କ ଭାଇ କଣାସ ଥାନାରେ ଏତଲା ଦେଇଛନ୍ତି। ନଜର ପକାନ୍ତୁ, ଆକ୍ରମଣର ଶିକାର ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କ'ଣ କହିଛନ୍ତି ଆହତ ଯୁବକ।
ଏଇ ଚାରି ଛଅ ଜଣ ମିଶିକି ମୋତେ।
ତେନ୍ତୁଳିମୂଳ କିଏ?
ଆଠ ଜଣ ତେନ୍ତୁଳିମୂଳର, ମୁଁ ତା ନାଁ ଜାଣିନି ଇଏରେ। ତେନ୍ତୁଳିମୂଳ ସେ ପିଲାଟା ହାପି ସାଙ୍ଗରେ ବୁଲୁଛି।
ହାପି ଆଣିଲା।
ଯୁବକଙ୍କ ବୟାନ, ହାପି ନାମକ ଯୁବକଙ୍କ ସମେତ ପ୍ରାୟ 8 ଜଣ ତାଙ୍କୁ ଏପରି ମରଣାନ୍ତକ ଆକ୍ରମଣ କରିଥିଲେ। ଏ ହାପି କିଏ? କାହା ଛତ୍ରଛାୟା ତଳେ ହାପି ରହିଛି? ଗତକାଲିଠୁ ଏହି ଘଟଣା ଘଟିଥିଲେ ବି ପୋଲିସ କାହିଁକି ନିଜ ଆଡୁ ତଦନ୍ତ ଆରମ୍ଭ କରିନି? କ'ଣ ରାଜନୈତିକ ପ୍ରଭାବ ରହିଛି କି? ପୋଲିସ କାହିଁକି ଚୁପ୍ ବସିଛି? ଏନେଇ ପଚାରିଲା ପରେ ଶୁଣନ୍ତୁ କ'ଣ କହୁଛନ୍ତି ପିପିଲି ଏସ୍ଡିପିଓ।
କଣ ସେ ଯୋଉ କଣାସରେ ଯୋଉ କାଲିକି ଯୋଉ ଆକ୍ରମଣ ହେଇଥିଲା, କଣ ତାପରେ ଆଉ କେସ୍ ଫେସ୍ କଣ ଦାୟର ହେଲାଣି ନା ନାଇଁ?
ଚାଲିଛି, ପୁରା ଚାଲିଛି।
ଚାଲିଛି। ଆଉ ପୋଲିସ ଆଡୁ କରୁଛି ନା ତାଙ୍କ ପରିବାର ଲୋକ କିଏ ଆସିକି ଦଉଛନ୍ତି?
ପରିବାର ଲୋକ ଦେବେ ତାଙ୍କର।
ହଁ, ଆଉ କିଛି ସେମାନଙ୍କୁ କିଛି କିଏ ଧରା ହେଲେଣି?
ନାଇଁ, ଚାଲିଛି, ଏଫର୍ଟ ଚାଲିଛି, ଏଫର୍ଟ ଚାଲିଛି।
ରାଜ୍ୟରେ ଦିନକୁ ଦିନ ବିଗିଡ଼ି ଗଲାଣି ଆଇନଶୃଙ୍ଖଳା। ଯଦି ବିଚ୍ ରାସ୍ତାରେ ସର୍ବସାଧାରଣରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅପରାଧୀ ଦଣ୍ଡିତ ହେବେନି, ତାହେଲେ ସାଧାରଣ ଲୋକ ନିଜକୁ କେତେ ସୁରକ୍ଷିତ ମଣିବେ ସେ ନେଇ ଉଠିଛି ପ୍ରଶ୍ନବାଚୀ। କଣାସରୁ ବିମ୍ବାଧରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।